ସବୁ ୟୁଟ୍ୟୁବରଙ୍କୁ ନେଇକରି ଯେତେବେଳେ ଗୋଟେ ଭଲ ମୁଭି କରାଯାଉଛି, ସେମିତି କିଛି କାହାଣୀ କି ତଗଡ଼ା ଭାବରେ ଦେଖିବାକୁ ମିଳୁଛି। ରାଜା ଡି ନିର୍ଦ୍ଦେଶିତରେ ମୁଭି ଥିଲା ଘମାଘାଟ। ଘମାଘାଟର ଟିଜରର ଟିକେ ଟ୍ରୁ ଆସିଯାଇଛି, ଟ୍ରେଲର ଆସିନି ଭାଇ, ଟିଜର ଆସିଛି। ଟିଜରର ରିଆକ୍ସନ୍ ରିଭ୍ୟୁ କରିବା ପୂର୍ବରୁ ଘମାଘାଟର ବହୁତ ବଡ଼ ଆକ୍ଟର ମୁଁ ନୁହଁ, କିନ୍ତୁ ସବୁ ୟୁଟ୍ୟୁବରଙ୍କୁ ନେଇକରି ଏଣ୍ଟାୟାର ଭୁବନେଶ୍ୱରରେ କେହି ବି ବଞ୍ଚିନାହାନ୍ତି ଯେତେକ ୟୁଟ୍ୟୁବର। ସବୁଠୁ ଭଲ ଲାଗେ ମୋତେ ତିନି ଜଣଙ୍କୁ ମୁଁ ଆଗରୁ କହିଥିଲି ମୋ ମୁଭିରେ, ତପି ମିଶ୍ର ଅଫିସିଆଲି ଆଉ ଶୈଳେନ୍ଦ୍ର, ଆମର ସବୁଠୁ ଭଲ ବ୍ଲଗରଙ୍କ ଭିତରୁ ଗୋଟେ ସବୁଠୁ ୟଙ୍ଗର ବ୍ଲଗର ମିଷ୍ଟର ରାଉତ। ମିଷ୍ଟର ରାଉତଙ୍କର ଭିଡ଼ିଓକୁ ଏମିତି ଭାବରେ ଦେଖିବାକୁ ମିଳିଛି। ଆକ୍ଟରଙ୍କୁ ନେଇକରି କସଦାରର ମୁଭି କରିବାକୁ ଚେଷ୍ଟା କରାଯାଇଛି। ଘମାଘାଟର ରିଭ୍ୟୁ ପ୍ରଥମେ କରିବା ପୂର୍ବରୁ ଫାଷ୍ଟ ଘମାଘାଟ ବିଷୟରେ ଜାଣନ୍ତୁ। ରାଜା ଡି, ଯିଏକି ଓଡ଼ିଆର ପ୍ରଥମ ଦଶମ ଫିଲ୍ମର ନିର୍ଦ୍ଦେଶକ, ଦଶମ ମୁଭିକୁ ବହୁତ ଭଲ ଭାବରେ ଦେଖିବାକୁ ଚେଷ୍ଟା କରାଇଥିଲେ। ସେମିତି ମୁଭି ପୁଣି ଥରେ ଆଣିବାକୁ ଚେଷ୍ଟା କରିଛନ୍ତି ଘମାଘାଟକୁ ନେଇକରି। ସବୁଯାକ ଯୁବପିଢ଼ିର ଷ୍ଟାର କାଷ୍ଟକୁ ନେଇକି ତାଙ୍କ ଆକ୍ଟିଂ କେମିତି କ'ଣ ରହିବ, ଘମାଘାଟର ରିଭ୍ୟୁ କିଏ ଦେଖିବା। ଓ କ୍ଲାସିକ୍ ମୁଭି, ଯେମିତିକି ଏମିତି ଭାବରେ ମେକିଂ ଓଡ଼ିଆରେ ବହୁତ କମ୍। ମୁଁ କହିଛି ମିଷ୍ଟର ରାଉତଙ୍କର ଝଲକ ରହିବ ହିଁ ରହିବ। ସବୁ 25-26 ବୟସର ୟଙ୍ଗ, ଆଉ କିଛିଟା ସିନିୟର ଅଛନ୍ତି। ଅଫିସିଆଲି ଟେଜର ଘମାଘାଟ ଓଡ଼ିଆ, ଏଇଟା ଓଡ଼ିଆ, ତେଲୁଗୁ, ହିନ୍ଦୀ, ତାମିଲ, ମାଲାୟାଲମ ଏମିତି କ'ଣ ଲାଙ୍ଗୁଏଜରେ ଆସିଛି। ମୁଁ ଏବେ ଓଡ଼ିଆରେ ଦେଖୁଛି ଭାଇ, ପ୍ରକୃତ ଏଇଟା ଓଡ଼ିଆ। 1 ଡିସେମ୍ବର। କେ କେ କୃଷ୍ଣା କର ଘମାଘାଟ। ଉଫ, କସ ସେ। ଟିଜରରେ ଏମିତି, ଟ୍ରେଲରରେ କେମିତି ରହିବ, ମୁଁ ଗୋଟେ ଅଲଗା ଭଳି ଲାଗୁଛି ଭାଇ। ଏମିତି ଟିଜରକୁ ଦେଖୁଛନ୍ତି ତ ଏଭଳି ଦେଖାଯାଉଛି, ଟ୍ରେଲର ଆସିଲେ ଆହୁରି କ'ଣ ରହିବ ମୁଁ ଟିକେ ଭାବି ବି ପାରୁନି। ଆଉ ସ୍ତବ୍ଧରେ ରହିଲା ବେଳକୁ ଏମିତି କାହାଣୀକି ନେଇକି ଯେତେବେଳେ ୟୁଟ୍ୟୁବରଙ୍କୁ ଝକାସରେ ଧମାକାଦାର ଦେଖିବାକୁ ମିଳୁଛି। ଆଉ ଏଥିରେ ସବୁଠୁ ମେକଅପ୍ ରହିଛି, ମେକିଂ ରହିଛି, ତାଙ୍କର ସିନେମେଟିକ୍ ଲୁକ୍, କାହାର କେଉଁ ଗେଟଅପ୍ ଆଉ କେଉଁ କେଉଁ ମୋମେଣ୍ଟରେ କାହାକୁ କେଉଁ ଭଳି କାଷ୍ଟ ଦିଆଯାଇଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ରାଜାଡି ନିର୍ଦ୍ଧାରିତ ନିଖୁଣ ଭାବରେ ଲିଭେଇଛନ୍ତି। ମୁଁ ଖାଲି ଅପେକ୍ଷା କରୁଛି ତାର ଟ୍ରେଲର କେବେ ଆସିବ, ମୁଁ ଫଟାଫଟ ରିଭ୍ୟୁ ଦେବି। ଆଉ ରିଭ୍ୟୁ କିଛିଟା ଦେବା ପୂର୍ବରୁ ଚ୍ୟାନେଲର ଭ୍ୟୁଜ୍ ଏନଗେଜ୍ କମିଯାଉଛି, ଆଉ ଚ୍ୟାନେଲକୁ ଟିକେ ହେଲେ ହଲେଇ ଝୁଲେଇକିରି ନୁହଁ, ପୁରା ଧମାକାଦାର ଏଣ୍ଟରଟେନମେଣ୍ଟ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଟିକେ ବି ସପୋର୍ଟ କରନ୍ତୁ। ଆଉ ନେକ୍ସଟ ଗୋଟେ ଭିଡ଼ିଓ ଦେଖାବ ମିଷ୍ଟର ରାଉତଙ୍କର ଏମିତି କିଛି ମୁଭି ଥିଲା, ଯେ ମୁଭି ଓଡ଼ିଆର ଫାର୍ଷ୍ଟ ଟାଇମ୍ ଏମିତି ଘମାଘାଟ ଦ୍ୱାରା ଆସୁଛି। ମୁଁ ନେକ୍ସଟ ଆଶା କରୁଛି ୟାର ଟ୍ରେଲରକୁ ବହୁତ ତଗଡ଼ା ଭାବରେ ଆସିବ। ରାଜାଡି ଦେଖିବାକୁ ଯେମିତି ତାଙ୍କ ସିନେମାଟିକ୍ସ ସେମିତି। ଆଉ ଦଶମକୁ ତ ଦେଖିଥିଲେ, ସବୁ ଭଲ କଳାକାର ମାନେ ୟୁଟ୍ୟୁବରଙ୍କୁ ନେଇକରି, ଯୁବପିଢ଼ିକି ନେଇକରି ଗୋଟେ ଭଲ ଭାବରେ ରିଲିଜ୍ କରାଯାଇଥିଲା। ଆଉ ଇଏ ତ ତାଠୁ ନେକ୍ସଟ ଲେବୁଲ୍ କରାଯାଉଛି ସିନେମାଟିକ୍। ଆଉ ଏମିତି କିଛି ଓଡ଼ିଆ ଆଉ ନାହିଁ ଯେ ଆକ୍ସନ୍ ଭରା ରହିଲାଣି, ଥ୍ରିଲର ଟାଇପ୍ର, ଯେମିତି ହରର ଟାଇପ୍ର AK-47 ଧରି ବହୁତ ମାନେ ମାଡ଼ଗୋଳ PCR ଭଳି, ଯେମିତି ଥାନା ଫାନା କାଣ୍ଡ କଲା ଭଳି ମୁଭି ଆସୁଛି। ନେକ୍ସଟରେ କିଛି ନା କିଛି ଟ୍ରୁ ନିହାତି ମୁଭି ରହିବ। ରାଜାଡିଙ୍କ ନିର୍ଦ୍ଦେଶିତରେ ମୁଭି ଛୋଟ ମୁଭି ନୁହଁ। ରାଜାଡି ଖତରନାକରୁ ସାବ୍ୟସ୍ତ ହେବାକୁ ବସୁଛନ୍ତି, ଯେମିତିକି ଓଡ଼ିଆର ସବୁ କମ୍ ବୟସ ୟୁଟ୍ୟୁବରଙ୍କୁ ନେଇକରି ଏତିକି ଗୋଟେ ବଡ଼ ଆଶା ରହୁଛି। ଷ୍ଟାରକୁ ଗଢ଼ିବାର ଗୋଟେ ନିର୍ଦ୍ଧାରିତ ବାଟ ଖୋଜିଗଲେ ରାଜାଡି। ଆଉ ନେକ୍ସଟ ସହିତ ମୁଁ ପୁଣି ଆଉ ଥରେ ଦେଖାହେବି ଆଉ ଗୋଟେ ଭିଡ଼ିଓରେ।